ମହିଳା ଅଙ୍ଗନବାଡି କର୍ମୀଙ୍କୁ ମହିଳା ସୁପରଭାଇଜରଙ୍କ ଦୁର୍ବ୍ୟବହାରକୁ କେନ୍ଦ୍ର କରି ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଙ୍ଗନବାଡି କର୍ମୀଙ୍କ ଧାରଣା। ସୂଚନା ମୁତାବକ, ଗତକାଲି ନାଉଗାଁ ବ୍ଲକ ଅଧୀନ ଘୋଡ଼ାଂଶ ପଞ୍ଚାୟତରେ ଅଙ୍ଗନବାଡି କର୍ମୀଙ୍କୁ ନେଇ ଏକ ସେକ୍ଟର ମିଟିଂ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ଏହି ମିଟିଂରେ ଜନୈକା ମହିଳା ଅଙ୍ଗନବାଡି କର୍ମୀଙ୍କୁ ମହିଳା ସୁପରଭାଇଜର ସର୍ବସମ୍ମୁଖରେ ଉକ୍ତ କର୍ମୀଙ୍କୁ ୱିଡୋ ମହିଳା କହି ଦୁର୍ବ୍ୟବହାର ଘଟଣାରେ ଆଜି ଅଲ୍ ଓଡ଼ିଶା ଅଙ୍ଗନବାଡି ଲେଡିଜ୍ ଆସୋସିଏସନର ନାଉଗାଁ ଶାଖାର କର୍ମକର୍ତ୍ତାମାନେ ନାଉଗାଁ ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏହାକୁ ବିରୋଧ କରି ଧାରଣା ଦେବା ସହିତ ପ୍ରତିବାଦ କରିଥିଲେ। ପରେ ପରେ ନାଉଗାଁ ପୋଲିସ ସେଠାରେ ପହଞ୍ଚି ଘଟଣାର ହସ୍ତକ୍ଷେପ କରିବା ପରେ ଉକ୍ତ ଅଙ୍ଗନବାଡି କର୍ମୀଙ୍କୁ ସେହି ମହିଳା ସୁପରଭାଇଜର ଜଣକ ନିଜର ଭୁଲକୁ ମାନି କ୍ଷମା ପ୍ରାର୍ଥନା କରିବା ପରେ କର୍ମୀମାନେ ଧାରଣାରୁ ପ୍ରତ୍ୟାହୃତ କରିଥିଲେ। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ପରିଚୟଟା ଦେବେ।
ମୁଁ ନିବେଦିତା ରାଉତ, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିସ୍ ୱାର୍କର ଆସୋସିଏସନ୍ ନାଉଗାଁ ବ୍ଲକର ମୁଖ୍ୟ ଉପଦେଷ୍ଟା ଅଛି। କାଲି
କହିବେ, ଆମର ଯେଉଁ ଆଜି ସିଡିପିଓ କାର୍ଯ୍ୟାଳୟ ସମ୍ମୁଖରେ ଆପଣ ଧାରଣା ଦେଇଛନ୍ତି, କ'ଣ?
ଆକ୍ଚୁଆଲି କାଲି ଆମର ଗୋଟେ ସେକ୍ଟର ମିଟିଂ ଥିଲା, କିନ୍ତୁ ସେକ୍ଟର ମିଟିଂରେ ଆମର ଘୋଡ଼ା ସେକ୍ଟର ଗୋଟେ ମିଟିଂ ଥିଲା। ଆମର ଘୋଡ଼ା ସେକ୍ଟରର ସୁପରଭାଇଜର ହେଉଛନ୍ତି ମନୋରମା ଦାସ, ଆଉ ସିଡିପିଓ ଅଛନ୍ତି ବାସନ୍ତୀ ମାଇ। କିନ୍ତୁ ଆମର ନାଉଗାଁ ସେକ୍ଟରର ସୁପରଭାଇଜର ଜଣେ ନୂଆ ସୁପରଭାଇଜର ଜଣେ ସାବିତ୍ରୀ ମୁଦୁଲି ଆମକ, ସିଏ ଆମର ଅଚାନକ ଉପରକୁ ଯାଇଥିଲେ, ସେକ୍ଟର ମିଟିଂ ଯାଇଥିଲେ। ଆମେ କିଛି ପିଲା ଆମର ବ୍ଲକରେ ଟ୍ରେନିଂ ଥିବାରୁ ଆମେ ପଳେଇଥିଲୁ। ସେଥିମଧ୍ୟରେ ଜଣେ ୱିଡୋ ଦିଦି ମଧ୍ୟ ଥିଲେ। ସେ ଆସିଲା ପିଲାଙ୍କ ସାଙ୍ଗରେ କ'ଣ ବିରକ୍ତ ହେଇଛନ୍ତି। ତାଙ୍କର ଆସିଲା ଦିନଠୁ ତାଙ୍କର ବ୍ୟବହାର କାହାରି ପ୍ରତି ଠିକ୍ ନାହିଁ। ମାନେ ଚାହିଁକିରି ଆମେ କିଛି କହିପାରୁନୁ, ଯେହେତୁ ଆମର ସୁପରଭାଇଜର କମ୍ ଅଛନ୍ତି। ସେ କାଲି ଅଚାନକ ପିଲାଙ୍କ ଉପରେ ତ ବହୁତ ଆକ୍ରୋଶମୂଳକ କଥାବାର୍ତ୍ତା କରିଛନ୍ତି। ପିଲାଙ୍କୁ ଯେଉଁ ପିଲା ଆବସେଣ୍ଟ ଅଛନ୍ତି, ସେ ତାର କନସୋଲ୍ ସୁପରଭାଇଜରକୁ କହିକିରି ଆବସେଣ୍ଟରେ ଅଛନ୍ତି, ମାତ୍ର ସିଏ ତାକୁ ଇଣ୍ଟରଫିୟର କରି ସବୁ ପିଲାଙ୍କୁ ଫୋନ୍ କରିକି ମାନେ ଗାଳିଗୁଲଜ କରିଛନ୍ତି। ତା ସାଙ୍ଗରେ ଯେଉଁ ୱାର୍କରଟି ଯାଇଛି ଭାରି, ତାର ଗୋଟେ ସମସ୍ୟା ଥିଲା, ସେ ଅଫିସକି ଆସିଥିଲା, ତାକୁ ଖୋଜିବା ବାହାନାରେ ସେ ୱିଡୋ ସ୍ତ୍ରୀ ଲୋକ ୱିଡୋ କୁଆଡ଼େ ଗଲେ ବୋଲି କହିକିରି ତାକୁ ମାନେ ଅତେ ପିଲାଙ୍କ 30 ପିଲାଙ୍କ ଭିତରେ ଅସଭ୍ୟ ଭାବରେ ୱିଡୋ କୁଆଡ଼େ ଗଲେ, ସେ ୱିଡୋ ଦିଦି କୁଆଡ଼େ ଗଲେ, ଏମିତି କହିକି ଇଙ୍ଗିତ କରିକିରି ମାନେ ଖରାପ ଭାଷାରେ କହିଛନ୍ତି। ତ ଯେଉଁଗୁଡ଼ାକ ଠିକ୍ ଲାଗୁନି ଆମକୁ। ଜଣେ ବିଧବା ସ୍ତ୍ରୀ ଲୋକକୁ, ଜଣେ ଡେଜିଗ୍ନେସନ୍ ଅଛି ଜଣେ ଅଙ୍ଗନବାଡ଼ି ୱାର୍କର, ତାକୁ ଗୋଟେ ଦିଦି ଭାବରେ ସମ୍ବୋଧନ ନ କରି ତାକୁ ୱିଡୋ କହିବା ଗୋଟେ ସୁପରଭାଇଜର ପ୍ରତି କେତେ ଯୁକ୍ତିଯୁକ୍ତ, ସେଇଟା ଆମେ ଚାହୁଁଛୁ ସିଡିପିଓ ଆମକୁ ସେ ଜିନିଷର ଉତ୍ତର ଦିଅନ୍ତୁ। ନିହାତି ଭାବରେ ସିଡିପିଓ ଆସିବେ ଏବଂ ଆମର ସାର୍ ଏକ୍ସପ୍ଲାନେସନ୍ ଦେବେ ଯେ କ'ଣ ପାଇଁ ସେ ଗୋଟେ ସୁପରଭାଇଜର ହିସାବରେ, ଗୋଟେ ଅଫିସର ହିସାବରେ ପିଲାଙ୍କୁ ଏପରି ବ୍ୟବହାର କରି ଦେଖେଇବେ, ଏଇଟା ଠିକ୍ କି ନାହିଁ। ଆଉ ଯଦି ଭବିଷ୍ୟତରେ ଏମିତି କେମିତି ଏମିତି ତାଙ୍କର ଅଭଦ୍ର ବ୍ୟବହାର ନ ରହିବ, ସେ ଆଉ ସେ ୱାର୍କରକୁ ସେ ସମସ୍ତଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା ମାଗିବେ।